ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ବହୁ ଭକ୍ତଙ୍କ ପ୍ରତ୍ୟକ୍ଷ ଅନୁଭୂତି ରହିଛି। ନୂତନ ଦିବ୍ୟ ଅନୁଭୂତିମାନ ପରିପ୍ରକାଶ ହେଉଥିବା ବେଳେ ପୂର୍ବ ଅନୁଭୂତିର ସଂକଳନ ହେଉଛି ଦାର୍ଢ୍ୟ ଭକ୍ତି ଭାବର ଠାକୁର ସେ। ଭକ୍ତ ଦାସିଆ ବାଉରୀ ହାତରୁ ସେ ହାତ ବଢେଇ ନଡ଼ିଆ ନେଇଥିଲେ ତ ଭକ୍ତ ଦରଜୀ ଠାରୁ ତକିଆ ମଧ୍ୟ ନେଇଥିଲେ। ପ୍ରତିଟି ଓଡ଼ିଆ ଘରର ପ୍ରଥମ ମୁରବୀ ସେ। ଓଡ଼ିଆ ଘରର ପ୍ରତି ଶୁଭ କାମରେ ପ୍ରଥମେ ମହାପ୍ରଭୁଙ୍କ ନିକଟକୁ ନିମନ୍ତ୍ରଣ ଆସେ। ଘରର ବାଡ଼ିରେ ପ୍ରଥମେ ଫୁଲ କି ଫଳଟିଏ ହେଲେ ଗୃହସ୍ଥ ତାକୁ ଦେବା ନିମନ୍ତେ ଦୌଡ଼ି ଆସେ ଶ୍ରୀମନ୍ଦିରକୁ। ମାତ୍ର ଏବେ କରୋନା କଟକଣା ସହିତ ଭାବାବେଗହୀନ ପ୍ରଶାସନ କାରଣରୁ କେବଳ ଚତୁର୍ଦ୍ଧାମୂର୍ତ୍ତି ନୁହନ୍ତି, ବେଳାର ଅନ୍ୟ ଦେବାଦେବୀ ମଧ୍ୟ ଫୁଲ ଟିକିଏ କି ଭୋଗ ଟିକିଏ ପାଇବାରୁ ବଞ୍ଚିତ। ସିଂହଦ୍ୱାର ବ୍ୟାରିକେଡରେ କର୍ତ୍ତବ୍ୟରତ ଥିବା ପୁଲିସ କର୍ମଚାରୀ ଚମଡ଼ା ଜିନିଷ, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଓ ପାନ ଗୁଟକା ଆଦି ଭକ୍ତଙ୍କୁ ତଲାସି କରି ଫିଙ୍ଗି ଦେଉଥିବା ବେଳେ ଫୁଲ, ତୁଳସୀ, କର୍ପୂର, ନଡ଼ିଆ ଓ ଫଳ, ଏପରିକି ବେଢ଼ାର ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରରେ ସନ୍ତାନଙ୍କ ପାଲା ପୂଜା ପାଇଁ ମାନସିକ କରି ନେଉଥିବା ଶିରିଣୀର ଦ୍ରବ୍ୟ, ମାଟିହାଣ୍ଡି, କ୍ଷୀର, ଚିନି ବା ନବାତ, ମସଲା, ଅଟା ଓ କଦଳୀ ଆଦିକୁ ମଧ୍ୟ ଛାଡୁନାହାନ୍ତି। ଭକ୍ତ ଓ ଭଗବାନଙ୍କ ମଝିରେ ପାଚେରୀ ହୋଇଛି ପ୍ରଶାସନ। କାନ୍ଦି କାନ୍ଦି ଫେରୁଛନ୍ତି ଭକ୍ତଗଣ। ପରବର୍ତ୍ତୀ ସମୟରେ ମଧ୍ୟ ଚେକ୍ କରାଯାଇ ସେସବୁକୁ ଶ୍ରୀମନ୍ଦିର ଭିତରକୁ ପଠାଯାଉ ନାହିଁ। ଖରାରେ କିଛି ଜିନିଷ ନଷ୍ଟ ହେଉଛି ତ କିଛିକୁ ଫିଙ୍ଗି ଦିଆଯାଉଛି। ନଡ଼ିଆ, କର୍ପୂର ଓ କଦଳୀ ଆଦିକୁ ଅମୁଣିଆକୁ ପ୍ରଶାସନର କର୍ମଚାରୀ ଦେବସ୍ୱ ଅପହରଣ ମହାପାପ ହୋଇଥିଲେ ମଧ୍ୟ ନିଜ ନିଜ ଘରକୁ ନେଇଯାଉଥିବା ମଧ୍ୟ ଶୁଣିବାକୁ ମିଳୁଛି। ସୁରକ୍ଷା ପାଇଁ ଚେକିଂ କରାଯାଉ, ମାତ୍ର ଚେକିଂ ପରେ ଠାକୁର ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଅଣାଯାଇଥିବା ଭୋଗ ଓ ପୂଜା ସାମଗ୍ରୀକୁ ଛଡ଼ାଯିବାର ବ୍ୟବସ୍ଥା କରାଯାଉ ବୋଲି ଭକ୍ତ ସମାଜଙ୍କ ପକ୍ଷରୁ ନିବେଦନ କରାଯାଉଛି।